ପ୍ରଥମ ପ୍ରସଙ୍ଗଟି ହେଉଛି ୬ ସୂତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଓଡ଼ିଶାରେ କରୋନା କାୟା ବିସ୍ତାର କରି ଚାଲିଛି, ଅନ୍ୟପଟେ ସଂକ୍ରମଣକୁ ବ୍ରେକ୍ ଦେବାକୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 4761 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କର ଜୀବନ ଯାଇଛି। ରେଡ୍ ଜୋନ୍ ଭିତରେ ରାଜ୍ୟର 10ଟି ଜିଲ୍ଲା ଆସିଲାଣି, ଆଗକୁ ଆହୁରି ଅନେକ ଜିଲ୍ଲା ଆସିପାରେ, ଏଥିରେ କୌଣସି ବି ସନ୍ଦେହ କରାଯାଇପାରିବ ନାହିଁ, ଦୁଇମତ ନାହିଁ। ଏସବୁ ଭିତରେ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ପରେ ଆଜି 6ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଉପରେ ଆଲୋକପାତ କରିଛନ୍ତି ତା ଭିତରୁ ପ୍ରଥମଟି ହେଉଛି କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା। ଦ୍ୱିତୀୟଟି ହେଉଛି ଅକ୍ସିଜେନ୍ ଯୋଗାଣକୁ କଡ଼ାକଡ଼ି ତଦାରଖ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଅନେକ ଜାଗାରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି, ଅନେକ ଜାଗାରେ ବେଡ୍ ମଧ୍ୟ ରହିନାହିଁ, ଯେତିକି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତାକୁ ଦେଖିକି ଏହା ଉପରେ ଫୋକସ୍ କରାଯାଇଛି। କୋଭିଡ ଯେଉଁ ସମ୍ପର୍କିତ ଅଛନ୍ତି, ଯେଉଁ ଔଷଧ ରହିବା ଦରକାର ତାକୁ କେମିତି ମହଜୁଦ ରଖାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରିବା ପାଇଁ ସେ କହିଛନ୍ତି। ଏହା ସହିତ ସଚେତନତା କାର୍ଯ୍ୟକ୍ରମ ବଢ଼ାଇବା ସହିତ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ପ୍ରବାସୀ ଶ୍ରମିକ ଫେରିବା ପାଇଁ ସଜାଗ ରୁହନ୍ତୁ ବୋଲି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ରାଜ୍ୟ ଏବେ ଭୀଷଣ ବିପଦର ସାମ୍ନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏଠି ଲୋକମାନଙ୍କର ବି ସହଯୋଗ କାମନା କରିଛନ୍ତି। କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଏହି ୬ ସୂତ୍ରୀ ମନ୍ତ୍ର ତାକୁ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ରହିଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ମୁଖ୍ୟମନ୍ତ୍ରୀଙ୍କର ଏହି ୬ ସୂତ୍ରୀ ମନ୍ତ୍ର ବର୍ତ୍ତମାନ ସମୟରେ କେତେ ଆବଶ୍ୟକତା ରହୁଛି ବୋଲି କୁହାଯାଇପାରିବ? କାରଣ ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଢେର ଅଧିକ ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ସମୟରେ ବାହାର ରାଜ୍ୟରେ ଯେଉଁଭଳିଆ ସ୍ଥିତି ଆମେ ଦେଖୁଛେ, ଓଡ଼ିଶା ଯଦି ସେଇଭଳି ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚି ନାହିଁ, କିନ୍ତୁ 10ଟି ଜିଲ୍ଲା ଆମର ରେଡ୍ ଜୋନ୍ରେ ଆସିବା ଏବଂ ବାହାର ରାଜ୍ୟର ଅକ୍ସିଜେନକୁ ନେଇ ହଉ ବା ବେଡ୍କୁ ନେଇ ହଉ ବା ଆବଶ୍ୟକୀୟ ମେଡିସିନକୁ ନେଇ ହଉ, ଯେଉଁ ଖବର ଆସୁଛି ତା ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବାର ସମୟ ଆସିଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗତ ବର୍ଷ ତାଙ୍କର ଦୂରଦୃଷ୍ଟି ପରିକଳ୍ପନା ଯୋଗୁଁ ଆମେ ସଫଳ ଭାବରେ ପ୍ରଥମ ଲହରକୁ ମୁକାବିଲା କରିପାରିଥିଲୁ ଏବଂ ମୁଁ ଆଶା କରୁଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସମୀକ୍ଷା, ଅଫିସର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ଏଇ ୬ ସୂତ୍ରୀ ପଏଣ୍ଟ ଉପରେ ବେଶୀ ଫୋକସ କରିବେ ଏବଂ ଆଗାମୀ ଦିନରେ ସେ ବେଡ୍କୁ ନେଇ ହଉ, ଅକ୍ସିଜେନକୁ ନେଇ ହଉ ବା କ୍ରିଟିକାଲ ମେଡିସିନର ଷ୍ଟକକୁ ନେଇ ହଉ, ଆମେ ଅଭାବ ଦେଖାଦେବନି ଓଡ଼ିଶାରେ। ସଫଳ ଭାବରେ ଆମେ ଲକଡାଉନକୁ ଏଭଏଡ କରି ମଧ୍ୟ ଟ୍ରିଟମେଣ୍ଟ କରିପାରିବା, ସେଇଟା ହିଁ ହଉଛି ସବୁଠୁ ବଡ କଥା।
ଡକ୍ଟର ଚୌଧୁରୀ, ମୁଖ୍ୟମନ୍ତ୍ରୀ ଏହା ଉପରେ ଅଧିକ ଫୋକସ୍ କରିବାର କାରଣ ଏହା ହେଇପାରେ କି? କାରଣ ଦେଖନ୍ତୁ, ବିଭିନ୍ନ ରାଜ୍ୟ ଅଛନ୍ତି, ସେମାନେ ଅନେକ କଟକଣା ତ ଲାଗୁ କରିଦେଲେ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଆପଣ ଚିତ୍ର ଦେଖିବେ, ମେଡିକାଲ ମାନଙ୍କରେ କେଉଁଠି ଔଷଧର ସମସ୍ୟା ଦେଖିବାକୁ ମିଳୁଛି, କେଉଁଠି ବେଡ୍ ନାହିଁ ଏବଂ କେଉଁଠି ଏଠି ଚିକିତ୍ସା ଅଧିକାରୀ ବା କର୍ମଚାରୀଙ୍କ ମଧ୍ୟ ନିଅଣ୍ଟିଆ ସ୍ଥିତି ଦେଖିବାକୁ ମିଳୁଛି। ତାକୁ ନେଇକରି ଏ ଫୋକସ୍ ବୋଲି କୁହାଯାଇପାରିବ ୬ ସୂତ୍ରୀ ମନ୍ତ୍ର।
ନିଶ୍ଚିତ ଭାବେ ସଭା ଶେଷରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି, ନିବେଦନ କରିଛନ୍ତି ସହଯୋଗ କରିବା ପାଇଁ ଯେ କିଭଳି ଭାବେ ଆମେ ଲକଡାଉନକୁ ଏଡେଇ ପାରିବା। ଲକଡାଉନକୁ ଏଡେଇବା ପାଇଁ ଯେଉଁ ୬ ସୂତ୍ରୀ ମନ୍ତ୍ର ଦେଇଛନ୍ତି, ସେଥିରେ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି। ଆଜି ଦେଖିବେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଥମ କରି ଗତ ବର୍ଷ ଭଳି ମିଶନ ଶକ୍ତିର ମହିଳା କର୍ମୀମାନଙ୍କୁ ନେଇ, ପିଆରଆଇ ମେମ୍ବରମାନଙ୍କୁ ନେଇ ଡୋର ଟୁ ଡୋର ସର୍ଭେଲେନ୍ସ ଆରମ୍ଭ କରିଛନ୍ତି। ସେଭଳି ଭାବରେ ଆମେ ଯଦି ଆହୁରି ଅଧିକରୁ ଅଧିକ ସର୍ଭେଲେନ୍ସ କରିପାରିବା ଆଗାମୀ ଦିନରେ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ବିଶେଷ କରି ସେମାନଙ୍କ ପାଇଁ କେମିତି ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ ନର୍ମ ସେମାନେ ପାଳନ କରିବେ, ତାଙ୍କ ଉପରେ ଫୋକସ ଦେବା ଏବଂ ପୋଲିସ ବିଭାଗକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯେ ଏନଫୋର୍ସମେଣ୍ଟ କେମିତି ଆମେ ଅଧିକ କରିପାରିବା, ଯେଉଁ ଲୋକମାନେ ଅମାନିଆ ହଉଛନ୍ତି, ଜନଗହଳି ପୂର୍ଣ୍ଣକୁ ବାରମ୍ବାର ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ କେମିତି ଷ୍ଟ୍ରିକ୍ଟ ନିୟମ ପାଳନ କରିହେବ ତା ଉପରେ ମଧ୍ୟ ଫୋକସ କରିଛନ୍ତି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟରେ ଖବର ଆସୁଛି ମେଡିସିନ ଅଭାବ। ତା ଉପରେ ଗୋଟେ ଯଦି ଆପଣ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଦେଖିବେ, ସବୁବେଳେ ମିନିମମ୍ ଷ୍ଟକ୍ ଗୋଟେ ମେଣ୍ଟେନ କରାଯାଏ ଏମର୍ଜେନ୍ସି ବା ମହାମାରୀ ସମୟରେ। ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଆମ ପାଖରେ ମେଡିସିନ ଅଭାବ ଯେମିତି ଆଗାମୀ ଦିନରେ ଦେଖା ନ ଯାଉ, ସେଥିପାଇଁ ଗୋଟେ ବଫର ଷ୍ଟକ୍ ମେଣ୍ଟେନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ଡକ୍ଟର ଚୌଧୁରୀ, ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀ ବା ଆମେ କହିପାରିବା ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇଛି ଏବଂ ଖାସ କରିକି ପୂର୍ବ ପ୍ରସ୍ତୁତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଟିକେ ଆଗତୁରିଆ ନିଷ୍ପତ୍ତି ସବୁ ଯାହା ରହିଥାଏ, ଯାହା ଆଗାମୀ ଦିନରେ ଏମିତି ସ୍ଥିତିର ମୁକାବିଲା ଦିଗରେ ଆମେ କହିପାରିବା ରାମବାଣ ଇଲାଜ ହେଇକି ସାମ୍ନାକୁ ଆସେ। ସବୁ ସ୍ଥିତିର ମୁକାବିଲା କରାଯାଇପାରିବ ଯଦି ଆପଣଙ୍କ ପାଖରେ ପୂର୍ବ ପ୍ରସ୍ତୁତି ବା ପୂର୍ବ ଷ୍ଟ୍ରାଟେଜି ଅଛି। ଠିକ୍ ସେଇଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ 6ଟି ପଏଣ୍ଟ ଅଛି, ଏହା ଭିତରୁ ଯଦି ଆପଣ ଅଧିକରୁ ଅଧିକ ଗୁରୁତ୍ୱାରୋପ କରିବେ ଯେ ହସ୍ପିଟାଲରେ କେମିତି ଅକ୍ସିଜେନ୍ ମହଜୁଦ ହେଇକି ରହିପାରିବ, କାରଣ ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଅନେକ ସବୁ ଅଭିଯୋଗ ଆସୁଛି ଯେ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ଏଠି ଅକ୍ସିଜେନ୍ କିଣିବାକୁ ପଡ଼ୁଛି। ବର୍ତ୍ତମାନ ସେହି ରାଜ୍ୟମାନଙ୍କରେ ଏତେ ସ୍ଥିତି ଗମ୍ଭୀର ହେଇଗଲାଣି, ସେଇ ପ୍ରକାର ସ୍ଥିତି ଯେମିତି ଓଡ଼ିଶାରେ ସୃଷ୍ଟି ନ ହେବ ତା ପାଇଁ ଗୋଟେ ଆଗତୁରିଆ ପ୍ରସ୍ତୁତି କୁହାଯାଇପାରିବ। ଏବଂ ଯଦି ଜିଲ୍ଲା ସ୍ତରରେ ଆମେ ପ୍ରସ୍ତୁତ ହେଇକି ରହିବା, ଆଗାମୀ ଦିନରେ ଯଦି ଆମର ବି ଏଭଳି ସ୍ଥିତି ଉପୁଜିବ ଆମେ ତାକୁ ସହଜରେ ମୁକାବିଲା କରିପାରିବା।
ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲା ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ, ଅକ୍ସିଜେନ ସାଧାରଣତଃ ପ୍ରାଇଭେଟଲି ସବୁ କିଣନ୍ତି। ଦୁଇ ପ୍ରକାର ଅକ୍ସିଜେନ ଥାଏ, ଗ୍ୟାସ୍ ଅକ୍ସିଜେନ ଏବଂ ଲିକ୍ୱିଡ ଅକ୍ସିଜେନ। ପେରିଫେରିରେ ଆମେ ଯେଉଁ ହସ୍ପିଟାଲରେ ଅକ୍ସିଜେନ ସପ୍ଲାଏ ବ୍ୟବସ୍ଥା କରୁଛୁ, ସେଥିପାଇଁ ବଡ଼ ବଡ଼ ସିଲିଣ୍ଡର ଆବଶ୍ୟକ ରହିଛି। ତେଣୁ ଲିକ୍ୱିଡ ଅକ୍ସିଜେନ ବଡ଼ ହସ୍ପିଟାଲରେ ଯେଉଁଠି ସେଟଅପ୍ ଅଛି ଆଗରୁ, ସେମାନଙ୍କ ପାଖରେ ଲିକ୍ୱିଡ ଅକ୍ସିଜେନ ବ୍ୟବସ୍ଥା ଅଛି। ତେଣୁ ଆମ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ହବ ଅକ୍ସିଜେନ ସପ୍ଲାଇକୁ ସେଣ୍ଟ୍ରାଲି ଗୋଟେ ନୋଡାଲ ପଏଣ୍ଟ କରି କେମିତି ସବୁ ହସ୍ପିଟାଲକୁ ଅକ୍ସିଜେନର ସ୍ମୁଥ ସପ୍ଲାଇ ଡିମାଣ୍ଡ ଅନୁସାରେ କରିବା। ତେଣୁ ତା ଉପରେ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ମୁଁ ଆଶା କରୁଛି ଆମେ ଅକ୍ସିଜେନର ସପ୍ଲାଇକୁ ଷ୍ଟ୍ରିକ୍ଟଲି ମନିଟର କରିପାରିବା ସେଣ୍ଟ୍ରାଲି ଏବଂ ଆବଶ୍ୟକୀୟ କୋଭିଡ ସ୍ପେସିଫିକ ଯୋଉ ମେଡିସିନ ସବୁ ରହୁଛି, ଭାଇରାଲ ମେଡିସିନ ହଉ ବା ଅଲଗା ଯେକୌଣସି ଏମର୍ଜେନ୍ସି ମେଡିସିନ ହଉ, ତାର ସ୍ମୁଥ ଡିଷ୍ଟ୍ରିବ୍ୟୁସନ ସେଣ୍ଟ୍ରାଲି ଆମେ କେମିତି କରିପାରିବା। ପ୍ରାଇଭେଟ ହସ୍ପିଟାଲ ମାନେ ଚିକିତ୍ସା କରନ୍ତି ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି ଲୋକ, ବିଭିନ୍ନ ହସ୍ପିଟାଲରେ ମେଡିସିନର କେମିତି ଅଭାବ ଦେଖା ନଯିବ ତା ପାଇଁ ମିନିମମ୍ ଷ୍ଟକ୍ ବି ଦରକାର ପଡ଼ିଲେ ମେଣ୍ଟେନ କରିବା ଏବଂ ଆବଶ୍ୟକ ସ୍ଥଳରେ ସେଣ୍ଟ୍ରାଲାଇଜ ମନିଟରିଂ ସିଷ୍ଟମ ଯଦି ଆମେ ରାଜ୍ୟ ବେସିସରେ କରିପାରିବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ କୋଭିଡର ଟ୍ରିଟମେଣ୍ଟରେ ସଫଳ ହେଇପାରିବା।
ଡକ୍ଟର ଚୌଧୁରୀ, ଗତ ବର୍ଷ ଯେତେବେଳେ କୋଭିଡ ନୂଆ ନୂଆ ସାମ୍ନାକୁ ଆସିଲା, ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ଏହାକୁ ମୁକାବିଲା କରିଥିଲେ। ଆପଣ ଜାଣିଛନ୍ତି, ଯେଉଁମାନେ ବି ପ୍ରବାସୀ ରହିଥିଲେ, ଓଡ଼ିଶାକୁ ଯେଉଁମାନେ ବି ଆସିଲେ ତାଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରୁ ଏବେ ପ୍ରବାସୀ ଆସୁଛନ୍ତି, କିନ୍ତୁ ପଞ୍ଜୀକରଣକୁ ନେଇକି ବର୍ତ୍ତମାନ ଆମର ସେମିତି ଏବେ ନିୟମ କରାଯାଇ ନାହିଁ। ଆମ ପାଇଁ ଗୋଟେ ଆହ୍ୱାନ ରହିବ କି ଯେ କେଉଁ ରାଜ୍ୟରୁ ଏବେ ପ୍ରବାସୀ ଆସୁଛନ୍ତି, କେଉଁ ଜାଗାରେ ଅଛନ୍ତି, କେମିତି ତାଙ୍କୁ ଚିହ୍ନଟ କରାଯିବ, କେମିତି ତାଙ୍କୁ ଟ୍ରେସିଂ କରାଯିବ?
ଏବେ ତ ଆଉ ସଟଡାଉନ ଲକଡାଉନର ସମୟ ନାହିଁ। କେନ୍ଦ୍ରୀୟ ସ୍ତରରେ ଅଲଗା ପଡୋଶୀ ରାଜ୍ୟରେ କିଛି କିଛି ଜାଗାରେ ସଟଡାଉନ ଲକଡାଉନ ହେଲାଣି। ନିଶ୍ଚିତ ଭାବେ ଯେଉଁମାନେ ପ୍ରବାସୀ ଶ୍ରମିକ ଥିଲେ ଭୟଭୀତ ହେଇ ପୁନର୍ବାର ରାଜ୍ୟକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମର ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ପିଆରଆଇ ମେମ୍ବର ମାନେ ଅଛନ୍ତି, ଆଶାକର୍ମୀ ମାନେ ଅଛନ୍ତି, ଏସ୍ଏଚଜି ଗ୍ରୁପର ମହିଳା ମାନେ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଯେ ନିଜ ଗାଁକୁ ଯଦି ବାହାର ରାଜ୍ୟରୁ କେହି ଫେରୁଛନ୍ତି ସେମାନଙ୍କର ମନିଟରିଂ କରନ୍ତୁ, ସେମାନଙ୍କୁ କ୍ୱାରେଣ୍ଟାଇନ ନର୍ମ ପାଳନ କରିବା ପାଇଁ ପ୍ରବର୍ତ୍ତାନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଗାଯୋଗ କରି ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଯୋଗାଯୋଗ କରନ୍ତୁ।
କିନ୍ତୁ ଡକ୍ଟର ଚୌଧୁରୀ, ଏଠି ଯେଉଁ ଆପଣ ମୂଳ କଥାଟି କହିଲେ, ଲୋକମାନଙ୍କୁ ମଧ୍ୟ କିଛିଟା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ନିଜେ ସହଯୋଗ କରିବେ ରାଜ୍ୟ ସରକାରଙ୍କୁ, ତା ଉପରେ ମଧ୍ୟ ସେ ଏହି ୬ ସୂତ୍ରୀ ମନ୍ତ୍ରରେ କହିଛନ୍ତି। ଆପଣଙ୍କୁ ଲାଗୁନାହିଁ ସରକାର ନିଜ କାମ କରିବ, କିନ୍ତୁ ଲୋକମାନଙ୍କର ଯଦି ଭାଗିଦାରୀ ନ ରହିବ, ଲୋକଙ୍କର ଯଦି ସହଯୋଗିତା ବା ସହଭାଗିତା ନ ରହିବ, ସ୍ଥିତିକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ଏଠି ଲୋକମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କୋଭିଡ ମୁକାବିଲା ଦିଗରେ, ଯାହା ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି।
ସରକାର କିଏ? ଆମେ ପା କହୁଛେ ସରକାର ହଉଛି ଲୋକମାନଙ୍କ ଦ୍ଵାରା ଲୋକମାନଙ୍କ ପାଇଁ। ତେଣୁ ଯଦି ଲୋକମାନଙ୍କର ସହଯୋଗ ନ ରହିବ, କେବଳ କିଛି ଅଫିସର କୋଭିଡକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ସର୍ବବୃହତ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜନସାଧାରଣଙ୍କର କାମନା କରିଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ। ଜୀବନ ଜୀବିକାର ସନ୍ତୁଳିତ ଅବସ୍ଥାରେ ଓଡ଼ିଶା ବର୍ତ୍ତମାନ ଅଛି। ଯଦି ଆପଣ ସହଯୋଗ କରିବେ, ଜୀବିକା ବି ବଞ୍ଚିବ, ଜୀବନ ବି ବଞ୍ଚିବ। ତେଣୁ ଯଦି ସହଯୋଗ ନ କରିବେ, ଆଗାମୀ ଦିନରେ ଅଲଗା ରାଜ୍ୟ ଭଳି ଆଜି ଯୋଉ ଷ୍ଟେଟ ଅଛି, ଉଦାହରଣ ଆପଣ ଦେଖୁଛନ୍ତି, ବିଭିନ୍ନ ରାଜ୍ୟରେ ଲକଡାଉନ ସଟଡାଉନ ଆରମ୍ଭ ହେଲାଣି। ଆଗାମୀ ଦିନରେ ଲୋକଙ୍କର ଯଦି ସହଯୋଗ ନ ରହିବ, ଏଭଳିଆ ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ବିଲକୁଲ ଡକ୍ଟର ଚୌଧୁରୀ, ଏକଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ମନ୍ତ୍ର ରହିଛି ଏଠି ସଠିକ୍ ଢଙ୍ଗରେ ଯଦି ତୃଣମୂଳ ସ୍ତରରେ ଅନୁପାଳନ କରାଯାଏ, ଗ୍ରହଣ କରାଯାଏ, ତାହେଲେ ଆମେ ଶୀଘ୍ର ଏବଂ ସହଳ ଭାବରେ କୋଭିଡ ସହିତ ମୁକାବିଲା କରିପାରିବା, ଯେମିତି ଗତ ବର୍ଷ କରିଥିଲେ। ଏବଂ ଏଠି ଲୋକମାନଙ୍କର ମଧ୍ୟ ଅନେକ କ୍ଷେତ୍ରରେ ଗୁରୁଦାୟିତ୍ୱ ରହିଛି। ଏହି ଗୁରୁଦାୟିତ୍ୱକୁ ଲୋକମାନେ କେମିତି ନିଭେଇବେ, ଆମେମାନେ କେମିତି ନିଭେଇବା, ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ୬ ସୂତ୍ରୀ ମନ୍ତ୍ର ଉପରେ ଆମେ ଅଧିକ ଆଲୋଚନା କରୁଥିଲେ।